ବିଜୟ ନାୟକ।
ଏ ଯେଉଁ ମୃତକର ଆପଣ କ'ଣ ହେବେ?
ମୁଁ ତାଙ୍କ ମାମୁଁ ହେବି।
କ'ଣ ଘଟଣା ଘଟିଛି, କେମିତି କ'ଣ ମରିଛି ଆପଣ ଲାଗୁଛି?
ମୁଁ ତ ଖବର ପାଇଲି, ଆମେ ରାତି 9ଟା ବେଳେ ଖବର ପାଇଲି ଯେ ଭଣଜା ଯାଇଛି କୁଆଡ଼େ ଯେ ମାନେ ଫେରିନି ଘରକୁ। ଆମେ ଆଉ କେହି ତ ଫୋନ୍ କଲାବେଳକୁ ଉଠେଇଲେନି। ଆମେ ବାଧ୍ୟ ହେଇକି ଗାଡ଼ି କରିକି ଫ୍ୟାମିଲି ଆସିକି ପହଞ୍ଚିଲୁ। ତାପରେ ଦେଖିଲା ବେଳକୁ ଗୋଟା ଟିମ୍ ଆଉ ପୋଲିସ ସମସ୍ତେ, ଗାଁ ଗ୍ରାମବାସୀ ସମସ୍ତେ ଖୋଜାଖୋଜି ପୁରା ଜୋରସୋରିଆ କରୁଛନ୍ତି, ସମସ୍ତେ ବି ସହଯୋଗ କରୁଛନ୍ତି। ଆଉ ଆମେ ବି ଯାଇକି ପହଞ୍ଚିଲୁ ବି ଖୋଜାଖୋଜି କଲୁ ବି ଆଉ ମିଳିଲାନି। ଯେ ଜଣେ ମାଉସୀ କହିଲେ ଏଠି ଯେ ଡଙ୍ଗାରେ ତିନିଟି ପିଲା ଆଇଥିଲେ, ଗୋଟେ ପିଲା ବୁଡ଼ି ଯାଉଥିଲା, ଏ ଦୁଇ ଜଣ ପିଲା ଛାଡ଼ିକି ଦୌଡ଼ିକି ପଳେଇଲେ। ଜଣେ ମାଉସୀ ସେଠି ଆମର
ସେଇଠି ଜଣେ ମାଉସୀ କହିଲେ।
ତାପରେ ଖବର ବି ତାଙ୍କ ସେପଟୁ ଦେଲେ, ସବୁ ତାଙ୍କ ଗାଁବାସୀ ସବୁ ଆସିକି ଖୋଜାଖୋଜି ବହୁତ କରିଛନ୍ତି। ସବୁ ଆମ ଅଗ୍ନି ବାହିନୀ ବି ଆସିକି ସବୁ କରିଛନ୍ତି।
ତ ଆପଣଙ୍କୁ ଲାଗୁଛି ଯେ ସେ ମାଉସୀ କହିଲା କି ଜଣେ ବୁଡ଼ିଗଲା, ଏଇଟା ବୁଡ଼ିଗଲା ନା ଏଟା ପୁରା ଜଣେ ବିଦ୍ୟୁତ ମାରିକି ତାକୁ ପାଣିରେ ପକେଇଛନ୍ତି?
ସେଇଟା ତ ମୁଁ ତ ସେଇଟା କନଫର୍ମ ଜାଣିନି ଯେ ମାଉସୀ ଯାହା ଆମେ ଶୁଣିବା କଥା, ମାଉସୀ ଆମେ ସକାଳେ ଯେତେବେଳେ ଖୋଜୁଥିଲୁ, ଆଜି ସକାଳେ ଯେତେବେଳେ ଖୋଜୁଥିଲୁ, ମାଉସୀ କହିଲେ ସେଇଠି ପଡ଼ିଛି ଦେଖନ୍ତୁ। ନିହାତି କିନ୍ତୁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଆର ନିହାତି ତଦନ୍ତ ଜାରି ରଖନ୍ତୁ, ମାନେ କାହାର କୋଉର ଭୁଲ କାହାର ଠିକ୍, ନିହାତି ପ୍ରଶାସନ ଉପରେ ହାତ ଯୋଡ଼ି ଅନୁରୋଧ କରୁଛୁ, ନିହାତି ନ୍ୟାୟ ମିଳିବା ନିହାତି ଜରୁରୀ।
ତ ଆପଣଙ୍କୁ ଲାଗୁଛି ସେ ଯେଉଁ ଦୁଇ ଜଣ ଯେଉଁ ସାଙ୍ଗ ଥିଲେ ତାଙ୍କ ସାଙ୍ଗରେ, ତ ସେଇମାନେ ତାକୁ ମାରିକି ପକେଇ ଦେଇଛନ୍ତି ଲାଗୁଛି?
ସେମିତି ତ ମୁଁ ତ ଜାଣିନି, ଯଦିଓ ଆମେ ତ ବନ୍ଧୁ ଲୋକ, ଯେତିକି ଜାଣିଛୁ ସେତିକି ଶୁଣିବା କଥା। ଆଉ ସେମିତି ହେଇପାରେ, ସେମିତି କହିହେଉନି। ଯେତେବେଳେ ତାଙ୍କୁ ଡାକିନି କ'ଣ ଗ୍ୟାରେଣ୍ଟି ଅଛି ମାରିଛନ୍ତି କି ନ ମାରିଛନ୍ତି, ଆମେ ସେଇଟା ଦେଖିଛୁ କି? ଦେଖିଥିଲେ ନିହାତି ତ ଆମେ ତ କହିଦେଇଥାନ୍ତୁ ସମସ୍ତଙ୍କ ଆଗରେ। ଆଉ ତ ମୁଁ ତ ଦେଖିନି। ତ ଆମ ତ ଆସିକି 9ଟା ବେଳେ ଖବର ପାଇଲି, ରାତି 9ଟା, 4ଟା ଦିନରୁ ଘଟଣା।
ତ ଏବେ ଆପଣ କ'ଣ ଚାହୁଁଛନ୍ତି?
ତ ମୁଁ ଚାହୁଁଛି ମୋ ଭଣଜାକୁ ଆଉ ମୋ ଭିଣେଇକି ନ୍ୟାୟ ମିଳିବା ନିହାତି ଜରୁରୀ।